ଧାର୍ମିକ ପରମ୍ପରାରେ କାର୍ତ୍ତିକ ମାସର ମହତ୍ତ୍ୱ ରହିଛି। କାର୍ତ୍ତିକ ପୂର୍ଣ୍ଣମୀ ପ୍ରତ୍ୟୁଷରୁ ଲକ୍ଷ ଲକ୍ଷ ଓଡ଼ିଆ ବୋଇତ ବନ୍ଦାଇ ଦୀପଦାନ ପୂର୍ବକ ଦୀର୍ଘ ଏକ ମାସ ପାଳିଥିବା କାର୍ତ୍ତିକ ବ୍ରତ ଉଦଯାପନ କରିଥାନ୍ତି। ଅନେକ ମାସାଧିକ କାଳ ବ୍ରତ ପାଳିନଥିଲେ ମଧ୍ୟ ଏହି ଦିନ ପ୍ରାତଃ ସ୍ନାନ ଓ ଦେବଦର୍ଶନକୁ ଏକ ପୁଣ୍ୟକର୍ମ ରୂପେ ବିବେଚନା କରିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରାତିର ଶେଷ ପ୍ରହରରେ କଦଳୀ ପଟୁକା ନିର୍ମିତ ଡଙ୍ଗା ଓ ସୋଲ ଡଙ୍ଗା ଭସାଇ ବିଧି ପ୍ରଚଳିତ ହୋଇଆସୁଛି ବହୁକାଳରୁ। ଆବାଳ ବୃଦ୍ଧବନିତା ନଈ ଓ ପୋଖରୀରେ ବୁଡ଼ ପକାଇ ଡଙ୍ଗାରେ ଦୀପ ଜାଳି ପାନଗୁଆ ଥୋଇ ମା ମଙ୍ଗଳାଙ୍କୁ ପୂଜା ପୂର୍ବକ ଡଙ୍ଗାମାନ ଭସାଇଥାନ୍ତି। ଏହି ସମୟରେ ଗାନ କରନ୍ତି, ଆକା ମା ବଇ ପାନଗୁଆ ତୋର, ମାସକ ଧରମ ମୋର। ଓଡ଼ିଶା ବାହାରେ ଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଇଂଲଣ୍ଡର ସିଟି ଅଫ୍ ବାଥ୍ ଜଗନ୍ନାଥ ମନ୍ଦିରରେ ଶ୍ରଦ୍ଧା ଓ ଭକ୍ତି ସହ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଚତୁର୍ଦ୍ଧା ବିଗ୍ରହଙ୍କୁ ନୂତନ ବସ୍ତ୍ର ପରିଧାନ କରାଇବା ସହ ସେଠାରେ ଥିବା ଏଭନ ନଦୀରେ ସମସ୍ତ ପ୍ରବାସୀ ଓଡ଼ିଆମାନେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ଏହା ସହିତ ଭକ୍ତି ଓ ଶ୍ରଦ୍ଧା ସହିତ ତୁଳସୀ ଦେବୀଙ୍କ ବିବାହ ଉତ୍ସବ ଓ ରାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ତତ୍କାଳୀନ କଳିଙ୍ଗର ସାଧବ ପୁଅମାନଙ୍କର ନୌବାଣିଜ୍ୟ ଗୌରବମୟ ସ୍ମୃତିକୁ ପାଥେୟ କରି ବୋଇତ ବନ୍ଦାଣ ସହ ସମସ୍ତ ରୀତିନୀତି ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ସମାପନ ହୋଇଯାଇଛି। କୋଭିଡ କଟକଣା ଅନୁପାଳନ କରି କେବଳ ବିଧି ରକ୍ଷା ପାଇଁ ଏହି ପରମ୍ପରା ପାଳନ କରାଯାଇଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁସ୍ମିତା ରାଜହଂସ କହୁଛି ଶ୍ରୀ ଜଗନ୍ନାଥ ଟେମ୍ପଲ, ସିଟି ଅଫ୍ ବାଥରୁ। ଆମେ ସମସ୍ତେ ପୁରା 5 ଡେଜ୍ ହେଲାଣି, ପୁରା ପଞ୍ଚୁକ ସେଲିବ୍ରେସନ୍ ଚାଲିଛି ଆଉ ବହୁତ ଜୋରରେ ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ନଦୀରେ ଡଙ୍ଗା କରିକି ସମସ୍ତେ ଭସେଇବା ପାଇଁ। ଆଉ ଏମିତି ସବୁ ଜିନିଷ ବହୁତ ଭଲରେ ଭଲରେ ହଉ ଆଉ ଭଲ ଜିନିଷ ଆସୁ। କୋଭିଡ଼-19ରେ ବହୁତ କିଛି ଘଟିଛି ଆଉ ଭଲ ନୂଆ ଜିନିଷ ଆସୁ, ପୁରୁଣା ଜିନିଷ ଯାଉ। ସେଥିପାଇଁ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କୁ। ଜୟ ଜଗନ୍ନାଥ।